ଆଜ୍ଞା, ଛେଳି ଗୁଡ଼ା ଛାଡ଼ା କେଠି ଛାଡ଼ି ପକଉଛନ୍ତି। ମୋ ପତ୍ର ଯଦି ଖାଇଯିବ ନା, ତାକୁ ବିରିୟାନୀ ବନେଇଦେବି। ଆରେ ଆରେ, ମୁଁ ଭାବୁଥିଲି ଏଟା ଛେଳି, ଦେଖିଲା ବେଳକୁ ଏଟା ତ ମଣିଷ ନା କ'ଣ? ମତେ ଲାଗୁଛି ତା ବାପ ବଦଳରେ ତା ମା କେଉଁ ବୁଦା ପାଖରେ ଶୋଇପଡ଼ିଥିଲା ବୋଧେ, ସେଥିପାଇଁ ବଦା ପାଖରୁ ବକାଚୋଦା ଜନ୍ମ ହେଇଛି। ଯାହାକୁ ପବ୍ଲିକ, ମଉସା ଜଣକ କେଉଁ ଜନ୍ମର ପୁଣ୍ୟ କରିଥିଲେ କେଜାଣି, ତାଙ୍କୁ ଏ ଜନ୍ମରେ ଏଇଭଳି ଭ୍ୟାନିଲା ଆଇସ୍କ୍ରିମ୍ ମିଳିଛି। ଆରେ, କିଏ କେଉଁଠି ଅଛ, ଦୌଡ଼ି ଆସରେ। ଏମାନଙ୍କୁ ଆଜି ଆଉ ସମ୍ଭାଳି ହେବନି। ଏମାନେ ମୋବାଇଲ ଭିତରେ ନାହିଁ, ଏମାନେ ଫଟେଇ ଦେବେ। ବାଡ଼ି ନେଇକି ଆସ, ଏମାନଙ୍କର ଗରମଟାକୁ ଆଜି ଛଡ଼େଇବା। ପବ୍ଲିକ, ଏମାନଙ୍କର ଯୋଡ଼ି ନା ସ୍ୱୟଂ ବ୍ରହ୍ମା ବନେଇଛନ୍ତି ବୋଧେ, କାହିଁକି ନା ଆଜିକାଲିକା ଟାଇମ୍ରେ ଏତେ ହ୍ୟାଣ୍ଡସମ୍ ଟୁକା ରହି ମଧ୍ୟ ସେମାନଙ୍କୁ ଗୋଟେ ଟୁକି ମିଳୁନାହିଁ। କିନ୍ତୁ ଏଠି ବୁଢ଼ା ନାହିଁ, ଭ୍ୟାନିଲା ଆଇସ୍କ୍ରିମ୍ ଭଳିଆ ଟୁକି ପସନ୍ଦ କରିକି ନାହିଁ ବେ ବେ କଲାନି ନାହିଁ। ଏମିତି ଆଇସ୍କ୍ରିମ୍ ଯଦି ଏଇଭଳି ଟୁକାଙ୍କୁ ମିଳିଯାଉଥିବ ନା, ତାହେଲେ ଏମାନେ ସେ ଆଇସ୍କ୍ରିମ୍କୁ ଫ୍ରିଜ୍ ଭିତରେ ସବୁବେଳେ ସାଉତିକି ରଖୁଥିବେ, ଚାଟିକି ଚୁଷୁ ନଥିବେ।
बड़ा हरामी हो बेटा।
ଆରେ, ଏଠି କ'ଣ ଚାଲିଛି, କ'ଣ ଚାଲିଛି? ଏକ୍ସଟ୍ରା କ୍ଲାସ୍ ହବ ବୋଧେ। ଆମର ଟ୍ୟୁସନ୍ ସାର୍ କ'ଣ କରିବେ ଏଠି? ସେ ପିଲାଟାକୁ ନେଇ ଆସିଛନ୍ତି ପୁଣି ସ୍କୁଲ ଡ୍ରେସ୍ ପିନ୍ଧିକି। ମୋତେ ଲାଗୁଛି ଗୋଟେ ଏକ୍ସଟ୍ରା କ୍ଲାସ୍ ହବ, ଭଲ ପାଠ ପଢ଼ା ହବ ବୋଧେ। ଆରେ, ପାଠ ତ ପଢ଼ା ହେଇଥାନ୍ତା, ଏମାନେ ବହି ଖାତା ନ ଖୋଲି କ'ଣ ଫଡ଼ିଆଟାକୁ ଖୋଲୁଛନ୍ତି? ଏଟା ପୁଣି କେଉଁ ପ୍ରକାରର ପାଠ ପଢ଼ାଯିବ? ଭାଇରେ, ତୁ ଭାବୁଥିବୁ ତୋ ଗାର୍ଲଫ୍ରେଣ୍ଡ ପାଠ ପଢ଼ିବା ପାଇଁ ଯାଇଛି, କିନ୍ତୁ ସେ ପାଠ ପଢ଼ିବା ପାଇଁ ନୁହେଁ, ସେ ଟ୍ୟୁସନ୍ ସାରଙ୍କ ସହିତ ପାଠ ସହ ସାଠ ମଧ୍ୟ ପଢ଼ୁଛି। ତୁ ଖାଲି ଅପେକ୍ଷା କରିକି ଥା, ଏଠି ଆଉ ଜଣେ ତ ପଣସ ଖାଇକି ଚାଲିଯାଉ, କେବଳ ତୋ ମଥାରେ କେବଳ ଅଠାଟାକୁ ବୁଲା ହବ। ସତରେ ଲୋକ ଠିକ୍ କହିଥାନ୍ତି, ପ୍ରେମରେ ପଡ଼ିଲେ ମଣିଷ ଅନ୍ଧ ହେଇଯାଇଥାଏ ଏବଂ ତାଙ୍କ ଆଗରେ ଭଲ ଖରାପ କିଛି ବି ଦେଖାଯାଇ ନଥାଏ। ଦେଖିପାରୁନ ସ୍କ୍ରିନ୍ରେ ଏଇ ଦୁଇ ଜଣ ଯେଉଁ ଛାତ ଉପରେ ପ୍ରେମ କରୁଛନ୍ତି, ଗଡ଼ାନୋଟା ହେଉଛନ୍ତି ନା, ସେ ଝିଅକୁ ଦେଖ ଆଉ ସେ ଟୋକାକୁ ଦେଖ। ଭଲ ପାଇବା ତ ଏମାନଙ୍କଠୁ ଶିଖିବା ଦରକାର, କେତେ ସୁନ୍ଦର ଭଲ ପାଉଛନ୍ତି ଏମାନେ। ଆରେ ଭାଇ, ତୁ ଆଉ ଲେଟ୍ କରୁଛୁ କ'ଣ ପାଇଁ? ଟୁକି ତ ରେଡ଼ି ହେଇଯାଉଛି, ତୁ ଲୁଙ୍ଗିଟାକୁ ଟେକିଦେ, କାମଟା କରିଦେ। ସିଏ ଅସମ୍ଭାଳ ହେଇଗଲାନି, ଆଉ କେତେ ଟାଇମ୍ ସେ କଣ୍ଟ୍ରୋଲ କରିକି ନିଜକୁ ରଖିବ? ଲାଗୁଛି ଭାଇ ତୋ ବ୍ୟାଟେରୀଟା ଟିକେ ଡାଉନ୍ ଅଛି, ସେଥିପାଇଁ ଷ୍ଟାର୍ଟ ନେବା ପାଇଁ ଏତେ ଟାଇମ୍ ଲାଗୁଛି। ଆଉ କିଏ ହେଇଥିଲେ ଏତେବେଳକୁ ନାହିଁ ଷ୍ଟାର୍ଟ କରିକି ଗାଡ଼ି ଦେଇକି ଧୂଆଁ ବାହାର କରିସାରିଥାନ୍ତି, କିନ୍ତୁ ତୋର ତ ଗାଡ଼ି ଷ୍ଟାର୍ଟ ହିଁ ହେଉନାହିଁ। ତ ପବ୍ଲିକ, ଏସବୁ ତ ଥିଲା ଗୋଟେ କମେଡ଼ି ଟାଇପ୍ର ଭିଡ଼ିଓ। ଏଇ ଭିଡ଼ିଓଟା ଆପଣମାନେ ଦେଖନ୍ତୁ। ଯଦି ଆପଣମାନେ ଟ୍ରେନ୍ ଲୋକଙ୍କୁ ଟିକେ ଯାତାୟାତ କରୁଛନ୍ତି, ତାହେଲେ ଏଇଭଳି ଭଡ଼ୁଆମାନଙ୍କ ଠାରୁ ସାବଧାନ ରୁହନ୍ତୁ, କାହିଁକିନା ଏମାନେ ପାଖରେ ବସିବା ବାହାନାରେ ଏମିତି ଏମିତି ଜାଗାରେ ଟଚ୍ କରିଥାନ୍ତି, ଯାହାକି ଆପଣମାନେ ଏଇ ଭିଡ଼ିଓ ଦେଖି ସାରିଲା ପରେ ଆପଣ ଟିକେ ସଚେତନ ହେବେ। ତ ଦେଖିପାରୁଛ ତ ଏଇ ଭଡ଼ୁଆ ଜଣକୁ, ଜଣାପଡ଼ୁଛି ବହୁତ ଇଣ୍ଟେଲିଜେଣ୍ଟ, କିଛି ଗୋଟେ ଭଲ ଜବ୍ କରନ୍ତି, ମାଷ୍ଟର ଜବ୍ କି ଅଲଗା କିଛି କରୁଥିବେ। କିନ୍ତୁ ଏ ଭଳିଆ ଛୋଟ ଛୁଆକୁ ବି ଛାଡ଼ୁନାହିଁ, ତାକୁ ଟଚ୍ କରିବାକୁ ଲାଗି ପଡ଼ୁଛି। ସେଠି ଭାଇ ଜଣକ ଭିଡ଼ିଓ ବନେଇଲେ ବୋଲି ସେ ସେଠୁ ହାତଟାକୁ ଉଠେଇ ଆଣିଲା। ଆଉ ସେ ଛୋଟ ପିଲାଟା କ'ଣ ବା ସେ କହିବ ନା କ'ଣ ବା କରିବ, ତା କଥାକୁ କେହି ବିଶ୍ୱାସ କରିବେ ନାହିଁ। କିନ୍ତୁ ଏଇମାନେ ଶୁଣେ ଯେଉଁ ଟ୍ରେନ୍ରେ ବସିବା ବାହାନାରେ ଏମିତି କିଛି ଫାଇଦା ଉଠେଇଥାନ୍ତି। ଏମାନଙ୍କର କାରନାମାକୁ ଦେଖିକି ଏତିକି ଜଣାପଡ଼ୁଛି, ଏମାନଙ୍କ ଘରେ ଏମାନଙ୍କର ମା ଭଉଣୀ ନାହାନ୍ତି ବୋଧେ, ସେଥିପାଇଁ ଗୋଟେ ଛୋଟ ଛୁଆ ସହିତ ଏସବୁ ସେ କରିପାରୁଛି। ତ ଭିଡ଼ିଓ ଶେଷରେ ଖାଲି ଏତିକି କହିବି, ଆଜିର ମା ଏବଂ ଭଉଣୀମାନେ ଯେଉଁମାନେ ବି ଟ୍ରେନରେ ବସ୍ରେ ଯାତାୟାତ କରୁଛ, ଏଇଭଳି ଭଡ଼ୁଆମାନଙ୍କଠୁ ସାବଧାନ ରୁହ, ସତର୍କ ରୁହ ଏବଂ ନିଜର ପିଲାମାନଙ୍କୁ ମଧ୍ୟ ସାବଧାନ ଏବଂ ସତର୍କ ରଖାନ୍ତୁ। ଆଜି ପାଇଁ ଏତିକି। ପୁଣି ଦେଖା ଗୋଟେ ଅଲଗା ଭିଡ଼ିଓରେ। ଜୟ ହିନ୍ଦ, ବନ୍ଦେ ମାତରମ୍।